ବର୍ତ୍ତମାନର ସରକାର କଥା କୁହା ସରକାର, କଥା କଥାରେ ସଫଳତା ଗଣା ଚାଲିଛି। କାର୍ଯ୍ୟଘର ଆଜ୍ଞା ଶୁଣ, ବାର ବାର କହିବି, ସଫଳତା ଗଣା ଚାଲିଛି। ଆମେ ମନା କରୁନୁ ସଫଳତା ଗଣା ଯାଉନି, ସଫଳତା ଗଣା ଚାଲୁଛି, କିନ୍ତୁ କଥାରେ କଥାରେ ଚାଲିଛି, କଥାରେ କଥାରେ କାର୍ଯ୍ୟ ହଉଛି। କିନ୍ତୁ କାର୍ଯ୍ୟଘର ଆପଣମାନେ ଆମଠୁ ବେଶ ଭଲ ଭାବେ ଜାଣନ୍ତି, ଆପଣ ପ୍ରତି ମୁହୂର୍ତ୍ତ ଫିଲ୍ଡରେ ରୁହନ୍ତି, କାର୍ଯ୍ୟଘର ଆକ୍ଚୁଆଲି କେତେ ମାତ୍ରାରେ କାର୍ଯ୍ୟଘର ବିଗ୍ ଜିରୋ। ତେଣୁ ଆପଣ ପ୍ରକଳ୍ପ ଏତେ ଘୋଷଣା କଲେ ସବୁ ବାବଦରେ, ସେ ଆସିବା ଦିନଠୁ ଦେଢ଼ ବର୍ଷ ଭିତରେ ବିଭିନ୍ନ ବଜେଟ ଘୋଷଣା ହଉଛି, ଏଇ ବାବଦରେ ଏତେ, ଏଇ ବାବଦରେ ଏତେ। ସେ ଫିଗରକୁ ଯାଆନ୍ତୁ ନାହିଁ। ମୁଁ ବାର ବାର କହିବି, ଓଡ଼ିଶାବାସୀଙ୍କୁ ଅନୁରୋଧ କରିବି, ସେ ବଜେଟର ଫିଗରକୁ ଯାଆନ୍ତୁ ନାହିଁ। ତାହା ଶୁଣିବାକୁ ସୁନ୍ଦର, ପ୍ରକୃତରେ ସେଥିରୁ ନେତା ମନ୍ତ୍ରୀଙ୍କ ଭାଗ କେତେ, କେତେ ବୁଲେଇବା ଚକ୍କରରେ ଅଛନ୍ତି, କେତେ ଚଳୁ କରିବା ଚକ୍କରରେ ଅଛନ୍ତି, ତାହା ପ୍ରଧାନ ଲକ୍ଷ୍ୟ। ସାଧାରଣ ଲୋକଙ୍କ ସ୍ୱାର୍ଥରେ ହେଇନି ବଜେଟ ଘୋଷଣା। ସାଧାରଣ ଲୋକଙ୍କୁ କେବଳ ଶୁଣିବା ପାଇଁ ବଜେଟ ଘୋଷଣା ହେଇଛି, କାମ ପାଇଁ ନୁହେଁ ଆଜ୍ଞା।